ରାଜ୍ୟର ପ୍ରତିଷ୍ଠିତ ସଂସ୍କୃତି ମଞ୍ଚ ନବଗୁଞ୍ଜର ପକ୍ଷରୁ ଓଡ଼ିଶାର ସଂସ୍କୃତି, ଇତିହାସ ଓ ଅସ୍ମିତା ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଦୁଇ ଜଣ ପ୍ରତିଭାଧରଙ୍କୁ ନିକଟରେ ଭୁବନେଶ୍ବର ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ଏକ ସମାରୋହରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଛି। ବିଶିଷ୍ଟ ବୌଦ୍ଧ ଇତିହାସ ଗବେଷକ ପ୍ରବୀର କୁମାର ପଟ୍ଟନାୟକଙ୍କୁ ନବଗୁଞ୍ଜର ସମ୍ମାନରେ ଭୂଷିତ କରାଯାଇଥିଲା। ମାନପତ୍ର, ଉତ୍ତରୀୟ ଓ 25,000 ଟଙ୍କାର ପୁରସ୍କାର ରାଶି ସହ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ଯୁବ ପ୍ରତିଭା ତଥା ଓଡ଼ିଆ ଅସ୍ମିତା ଯୋଦ୍ଧା ଅନିତା ସାବତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଶିକ୍ଷାବିତ୍ ତଥା ପୂର୍ବତନ କୁଳାଧିପତି ପ୍ରଫୁଲ୍ଲ କୁମାର ମିଶ୍ର। ସଭାର ପ୍ରାରମ୍ଭରେ ଅତିଥି ଓ ସମସ୍ତ ଉପସ୍ଥିତ ସଂସ୍କୃତି ପ୍ରେମୀଙ୍କୁ ସ୍ୱାଗତ କରି ବିଶିଷ୍ଟ ଲେଖକ ଦାସ ବେନହୁର ନବଗୁଞ୍ଜର ଅନୁଷ୍ଠାନର ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ପ୍ରଫୁଲ୍ଲ କୁମାର ମିଶ୍ର ବୌଦ୍ଧ ପରମ୍ପରା ସହିତ ଓଡ଼ିଶାର ଐତିହାସିକ ସମ୍ପର୍କକୁ ପ୍ରତିପାଦିତ କରିବାର ଆବଶ୍ୟକତା ସମ୍ପର୍କରେ ନିଜର ଦୃଢ଼ ଅଭିମତ ରଖିଥିଲେ। ନବଗୁଞ୍ଜର ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ଡକ୍ଟର ଉମାକାନ୍ତ ମିଶ୍ର ଓଡ଼ିଆ ଅସ୍ମିତାର ଗରିମାକୁ ପ୍ରତିଷ୍ଠିତ କରିବାରେ ସମ୍ମାନିତ ଗବେଷକ ପ୍ରବୀର କୁମାର ପଟ୍ଟନାୟକ ଓ ଓଡ଼ିଆ ଅସ୍ମିତା ପ୍ରହରୀ ଅନିତା ସାବତଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଗବେଷକ ପ୍ରବୀର କୁମାର ପଟ୍ଟନାୟକ ଦ୍ୱିତୀୟ ବୁଦ୍ଧ ପଦ୍ମସମ୍ଭବଙ୍କ ଜନ୍ମ ଓ ମହାପ୍ରୟାଣ ସ୍ଥଳ ତତ୍କାଳୀନ ଓଡ଼ିଶାରେ ହିଁ ବୋଲି ଏକ ଯୁକ୍ତିନିଷ୍ଠ ବ୍ୟାଖ୍ୟାନ ଉପସ୍ଥାପନ କରିଥିଲେ। ସମ୍ବର୍ଦ୍ଧିତ ପ୍ରତିଭାଧର ଅନିତା ସାବତ ଓଡ଼ିଶାର ରସଗୋଲା ଭଳି ବିଭିନ୍ନ ଖାଦ୍ୟ ସମ୍ଭାର, ସମ୍ବଲପୁରୀ ହସ୍ତତନ୍ତ ଓ ଚାନ୍ଦୁଆ ଆଦି ପାଇଁ ଜିଆଇ ଟ୍ୟାଗ୍ର ଗୁରୁତ୍ୱ ବିଷୟରେ କହିଥିଲେ। ସେ କହିଲେ, ଆମେ ନିଜର ଓଡ଼ିଆତ୍ୱ ରକ୍ଷା କରିବା ପାଇଁ ନିଷ୍ଠାପର ଭାବରେ ଉଦ୍ୟମ କରିବା ଉଚିତ। ଏହି ସମାରୋହରେ ରାଜଧାନୀର ଅନେକ ବୁଦ୍ଧିଜୀବୀ ଓ ସଂସ୍କୃତିପ୍ରେମୀ ଉପସ୍ଥିତ ଥିଲେ। ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ନେଇ ଭୁବନେଶ୍ବର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ସ୍ତରୀୟ ରୋଷେଇ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ 30ଟି ଜିଲ୍ଲାର ମୋଟ 45 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ରାଜ୍ୟ ସଂଯୋଜିକା ଶ୍ରୀମତୀ ସଙ୍ଗୀତା ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଚାରକ ଭାବେ ସେଫ୍ ଲଳିତ ଏବଂ ସେଫ୍ ପବିତ୍ର 5 ଜଣଙ୍କୁ ଚୟନ କରିଥିଲେ, ଯେଉଁମାନେ ଦିଲ୍ଲୀରେ ଜାତୀୟ ସ୍ତରରେ ଭାଗ ନେବେ। ପ୍ରଥମ ଅନିତା ବେହେରା, ଦ୍ୱିତୀୟ ସୁରଭି ପାତ୍ର, ତୃତୀୟ ସନ୍ଧ୍ୟାରାଣୀ ରଥ, ମୀନାକ୍ଷୀ ପଟ୍ଟନାୟକ, ସାଙ୍ଘବୀ ରଥ ପ୍ରମୁଖ ରହିଛନ୍ତି। ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ ଶାରଦା ଘୋଷ ଏବଂ ଡକ୍ଟର ନିବେଦିତା ଆଚାର୍ଯ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସଫଳ ଭାବରେ ଅନୁଷ୍ଠିତ ହୋଇଥିଲା। ଶେଷରେ ସଙ୍ଗୀତା ଦାସ କହିଥିଲେ, ଆମ ପୁରୁଣା ଖାଦ୍ୟକୁ ଲୋକେ ନ ଭୁଲନ୍ତୁ ଏବଂ ଏହିଭଳି କାର୍ଯ୍ୟକ୍ରମ କରି ଆମେ ଘରର ଗୃହିଣୀମାନଙ୍କୁ ଏକ ପ୍ଲାଟଫର୍ମ ଯୋଗାଉଛୁ। ଶୁଭଜିତ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନମସ୍କାର, ମୁଁ ସଙ୍ଗୀତା ଦାସ, founder Sangeeta Dream Food, state coordinator कहीं गुम ना हो जाए सीजन 7, ଯୋଉଟାକି ନ୍ୟାସନାଲ ଲେଭେଲର ଗୋଟିଏ କୁକିଂ କମ୍ପିଟିସନ୍, ଜାତୀୟ ରୋଷେଇ ପ୍ରତିଯୋଗିତା, ଯୋଉଟା ଆମର ଓଡ଼ିଶା ଭୁବନେଶ୍ୱରରେ ହେଉଛି। ମୁଁ ଓଡ଼ିଶାରୁ କୋଅର୍ଡିନେଟ୍ କରୁଛି। ଆମର ଏଇଥିରେ 20ଟା ରାଜ୍ୟ ପାର୍ଟିସିପେଟ୍ କରୁଛନ୍ତି। ଓଡ଼ିଶା ଏଥିରେ 3 ବର୍ଷ ହେଲାଣି ପାର୍ଟିସିପେଟ୍ କରୁଛି, ଯୋଉଟାକି ଓଡ଼ିଶାରୁ ମୁଁ ହିଁ ଅର୍ଗାନାଇଜ୍ କରୁଛି। କିନ୍ତୁ ଏଇଟା ବବିତା ମ୍ୟାଡ଼ାମଙ୍କର ଇନିସିଏଟିଭ୍, ଯୋଉଟାକି କର୍ଣ୍ଣେଲ ଅତୁଲ ସକ୍ସେନା ଦିଲ୍ଲୀର, ସିଏ ମାନେ ମେନ୍ ଯିଏକି କହିବି ମୂଳ ଯିଏ ଆରମ୍ଭ କରିଥିଲେ ବବିତା ମ୍ୟାଡ଼ାମ, ସେ କି କୋଭିଡରେ ସେ ଚାଲି ଯାଇଛନ୍ତି। ତ ତାଙ୍କର ମାନେ ଏଇ ଯୋଉ ପ୍ରୟାସଟାକୁ ତାଙ୍କ ହଜବେଣ୍ଡ ଅତୁଲ ସକ୍ସେନା ବନେଇକି ରଖିଛନ୍ତି ଆଉ ଓଡ଼ିଶାରୁ ଏଟାକୁ ରିପ୍ରେଜେଣ୍ଟ କରିବା ପାଇଁ ମୋତେ ଦାୟିତ୍ୱ ଦିଆଯାଇଛି।
ହେଲେ ଇତିଶ୍ରୀ ମହାନ୍ତି, ଭୁବନେଶ୍ବର ନାଲକୋରୁ ଆସିଛି। ଏଟା ଆମର ଷ୍ଟିମ୍ ସୁଜିରେ ତିଆରି ହେଇଛି। ଏଇଟା ମଣ୍ଡା ପିଠା।
ଆଉ ଏଇଟା ଘାଣ୍ଟ ତରକାରୀ।
ସଲୋନୀ ଦାସ, ବରଗଡ଼ରୁ ଆସିଛି। ଏଇଟା ହେଲା ଛୁଞ୍ଚି ପତ୍ର ପିଠା ଆଉ ମଞ୍ଜା ପତ୍ର ପୋଡ଼ା।
ଏ ପତ୍ରଟାକୁ ବି ଦେଖେଇବେ, ପତ୍ରଟା ମିଳୁନାହିଁ।
ଏଇଟା ମୁଁ କାନ୍ଧିଆରେ ରସ ପକେଇକି ଭାତଟା କରିଛି। ଗୋବିନ୍ଦ ଭୋଗ ଚାଉଳରେ କାନ୍ଧିଆ ରସ ପକେଇକି ଏଇ ଭାତଟା କରିଛି। ତାପରେ ଏଇଟା ହେଉଛି ମୁଁ ଗ୍ରୀନ୍ ମୁଗ, ଯେଉଁଟାରେ ନଡ଼ିଆ, ଘିଅ ଆଉ ଆମର ଅଦା ଛେଚା ଦେଇଛି ଆଉ ଗୁଡ଼ ପକେଇକି କରିଛି। ଏଇଟା ଆମର ଏକାଦଶୀରେ ହୁଏ, ଭୋଗ ଲାଗେ ଲକ୍ଷ୍ମୀନାରାୟଣଙ୍କ ପାଖରେ। ଆଉ ଏଇଟା ଆଗରୁ ତ ଅନ୍ୟ ଡାଲି ବ୍ୟବହାର ହେଉନଥିଲା, ସେଇଥିପାଇଁ ମୁଁ ମୁଗ ଡାଲିଟା ବ୍ୟବହାର କରିଛି। ଆଉ ଏଇଟା ମୁଁ ସେଇ ଖଟା କମଳାର ତାର ଇଏରେ ଏଇ ଯେଉଁ କମଳାର ଗୁଥାଟାକୁ କାଢ଼ିକିରି ତାକୁ ଏଇଟା ଗୁଡ଼ ବନେଇଛି। ଆଉ ଏଇଠି ଗୋଲମରିଚ ଦେଇକି ଆଖି ଟଭା ପତ୍ର।
ଆଜ୍ଞା ନମସ୍କାର। ଇଏ ହେଉଛି ଆମର ଯେମିତି ଓଡ଼ିଆ ଭାରି ବଢ଼ିଆ ଖାଦ୍ୟ ସବୁଠାରୁ ବଢ଼ିଆ, ସେଇଭଳି ଆମ ପୁରୀର ଚନ୍ଦନପୁରର ଫେମସ୍ ହେଉଛି ଚୂଡ଼ା କଦମ୍ବା ବା ସେଇ ଚୂଡ଼ା ଉପରେ ନେଇକି ମୁଁ ଆଜି ଗୋଟେ ଚୂଡ଼ା ଲଡ଼ୁ ବନେଇଛି। ଇଏ ହେଉଛି ଗାଜର, ଗାଜରରେ ଗୋଟେ ପିଠା ବନେଇଛି, ଯାହା ପିଲାମାନଙ୍କ ପାଇଁ ବହୁତ ଭଲ। ଏଇଟା ହେଲ୍ଦି ଫୁଡ଼୍, ପିଲାମାନଙ୍କୁ ବହୁତ ୱିଦାଉଟ୍ ଅଏଲ୍ରେ ବି ପ୍ରସ୍ତୁତ କରାଯାଇଛି।
ଆମର ଓଡ଼ିଶାର ପାରମ୍ପରିକ ପିଠା ହେଉଛି ଏଣ୍ଡୁରି ପିଠା, ଯାହାକି ପ୍ରଥମାଷ୍ଟମୀ ଦିନ ଏଇଟା କରାଯାଏ ପୋଢ଼ୁଆଁ ପିଲାଙ୍କ ପାଇଁ। ଆଉ ମୁଁ କରିକି ଆଣିଛି ଜଗନ୍ନାଥଙ୍କ ବେସର। ବହୁତ କମ୍ ପରିବା ପଡ଼େ, ଆଳୁ, ଟମାଟୋ ଆଉ ଇଏ ଛାଡ଼ିକି ସବୁ ଛାଡ଼ି ଦେଇକି ବାଇଗଣ ଫାଇଗଣ ସେଗୁଡ଼ା ପଡ଼େ, ସେଇଟା କରିକି ଆଣିଛି। ଆଉ ଏଇଟା ମେଥି ପୁରୀ ଆଣିଛି।
ସ୍ମୃତି ସମ୍ପନ୍ନ ନାୟକ, ମୁଁ ମୟୂରଭଞ୍ଜରୁ ଆସିଛି, ବାରିପଦାରୁ। ତ ମୁଁ ଆଜି ନେଇକି ଆସିଛି ଗୋଟେ ଆଖୁ ରସର, ଆମର ଓଡ଼ିଶାର, ସରି, ଆମ ମୟୂରଭଞ୍ଜର ଟ୍ରାଡିସନାଲର ରେସିପି ଗୋଟେ ଆଖୁ ରସରେ ପତ୍ର ପିଠା, ଯେଉଁଟାକି ଓଉ ପତ୍ରରେ ହେଇଛି, ଆଖୁ ରସ ଆଉ ଚୁନାରେ ହେଇଛି। ସୁଗର କି ଜାଗରି ଏଥିରେ ଏଡ଼୍ ହେଇନାହିଁ। ଆଉ ତା ସହିତ ସେଭରିରେ ଆଣିଛି ବାନାନା ଟିକି, ଯେଉଁଟାକି ହେଲ୍ଦି ୱେରେ ବନା ହେଇଛି ମଖାନା ଆଉ ଓଟ୍ସ ସାଙ୍ଗରେ।
କ୍ଷୀର ପୋଡ଼ ପିଠା, ମାନେ ଚିନି ପଡ଼ିନି, ଗୁଡ଼ ପଡ଼ିଛି। ଆଉ ଏଇଟା ହେଲା ପାଚିଲା କଦଳୀ ଚୋପାରେ ହେଇଛି ପତୁଆଟା, ଯେଉଁଟାକି ଆମେ ୱେଷ୍ଟେଜରୁ କିଛି ଗୋଟେ ବନେଇ ପାରୁଛୁ। ସେଥିରେ ଆଇରନ୍, କ୍ୟାଲସିୟମ୍ ସବୁ ରହୁଛି, ଦେହ ପାଇଁ ବି ଭଲ।
ନମସ୍କାର, ମୋର ଏଇଟା ଜଗନ୍ନାଥଙ୍କର ପୋଡ଼ ପିଠା ତିଆରି କରିଛି। ଗୁଡ଼ରେ ସବୁ ତିଆରି ହେଇଛି, ଗୁଡ଼ରେ ବିରି ଚାଉଳ ଆଉ ଡ୍ରାଇ ଫ୍ରୁଟ୍ସ ହେରିକା ପଡ଼ିକି। ଆଉ ଇଏ ହେଲା ଦ୍ୱିତୀୟ ଓଷାରେ ଯେଉଁ ଘାଣ୍ଟଟା ହୁଏ ସେଇଟା କରିଛି।
ମ୍ୟାମ୍, ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
भुवनेश्वर नागेश्वर टांगी से आई हूँ। मैंने पनीर, कैप्सिकम, वाइट ग्रेवी और मंडा पिठा बनाई हूँ। और इसमें ऐसे एक मंडा पिठा एसेंस है, उसमें मैं क्या बोलते हैं।
ଏଇଟା ଭେଜିଟେବୁଲ ମଣ୍ଡା ଆଉ ଏଇଟା ଛେନା ମଣ୍ଡା କରିଛି। ଆଉ ଏଇଟା ପ୍ରସାରଣୀ ପତ୍ରର ବେସର ଗୋଟେ କରିଛି।
ମ୍ୟାମ୍, ସେଥିରେ କଣ କଣ ପକାଯାଇଛି?
ଏଇଥିରେ ରସୁଣ ପଡ଼ିଛି, ବିରି ବରା, ଏ ଯୋଉ ବଡ଼ି ପଡ଼ିଛି, ଆଉ ଶୁଖିଲା ଲଙ୍କା, ଗୋଲମରିଚ ସବୁ ପଡ଼ିଛି।
କେତେ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିଲା?
ମୁଁ ରାତି 4ଟାରୁ ଉଠିକି ଏ ଯାକ ପ୍ରିପେୟାର କରିଛି।
ସୀତା ମହାନ୍ତି ଫ୍ରମ୍ ଭୁବନେଶ୍ବର। ମୁଁ ମୟୂରଭଞ୍ଜର ଗୋଟେ ମୁଗେଇ ଚାଉଳର ପଖାଳ ଆଉ ଗୋଟେ ପୁରୁଣା ରେସିପି ଯେଉଁଟା ଆମର ଦାଦିମା ରେସିପି, ତାର କଖାରୁ ମଞ୍ଜିର ପତ୍ରପୋଡ଼ା ଆଉ କଇଥା ଚଟଣି, ଏ ତିନିଟି ଆଇଟମ୍ କରିଛି।
ମିଠା ପଖାଳ ଆଉ ଏଇଟା ହେଉଛି ସୋରିଷ ବେସର ଥାଇ ମିଠା ପଖାଳ। ଆମର ଅବଢ଼ାରେ ଜଗନ୍ନାଥଙ୍କୁ ଗୋଟେ ଭୋଗ ଟାଇପ୍ର ଲାଗେ। ଏଇଟା ଭାତଟାକୁ ରାତିରେ ପଖାଳି ସାରିକି ତା ଦେହରେ ଯେତିକି ଟାଇପ୍ର ଅଲ୍ ଟାଇପ୍ସ ଅଫ୍ ଫ୍ରୁଟ୍ସ ସେଇଟା ପଡ଼ିଛି।
ମିଶ୍ର, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ କରିଛି ପତ୍ରପୋଡ଼ା କରିଛି, ପୋସ୍ତ ପତ୍ରପୋଡ଼ା ଆଉ ତାଳ କାକରା ଆଉ ମସଲା ଦିଆ ପୋଡ଼ପିଠା।
ମୁଁ ଅରୁନ୍ଧତୀ ମିଶ୍ର, ଭୁବନେଶ୍ୱରରୁ ଆସିଛି। ମୁଁ ଆଜି ସମ୍ବଲପୁରର ଯେହେତୁ ବୋହୂ, ମୁଁ ସମ୍ବଲପୁରର ଦୁଇଟା ନୂଆଖାଇର ଆଇଟମ୍ ଦୁଇଟା ବନେଇଛି ପିଠାର।
ଗୋଟେ ହେଉଛି ଚକା ପିଠା ମୁଣି ଉପରେ, ଆଉ ମିଠା ଉପରେ ମୁଗ ଆଉ ଚାଉଳର ଦୁଦୁରା ପିଠା ବନେଇଛି। ଆଉ ଦୁଇଟା ପାଇଁ ତ କଷ୍ଟ ତ ହେଇଛି, ବଟ୍ ଗୋଟେ ଆଙ୍ଗଜାଇଟି ଥିଲା ଯେ ମୁଁ ଗୋଟେ କିଛି ସମ୍ବଲପୁରର ରେସିପି ଦେଖେଇବି, ଯେହେତୁ ଶାଶୁଘର ସମ୍ବଲପୁର, ତ ସେଇ ଦୁଇଟା ଆଇଟମ୍ ମୁଁ ବନେଇଛି।
ଆଉ କଣ କହିବେ, ଆଜି ରାଜ୍ୟସ୍ତରୀୟ ଗୋଟେ ପ୍ରତିଯୋଗିତା?
ହଁ, ସେ ତ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଯେ ମୁଁ ପାଏ କି ନ ପାଏ ସେଟା ବଡ଼ କଥା ନୁହେଁ, ବଟ୍ ମୁଁ ଗୋଟେ ଷ୍ଟେଟ୍ ଲେବୁଲରେ ଆସିକି ଠିଆ ହେଇଛି, ଗୋଟେ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିଛି ମୁଁ, ଆଉ ମୁଁ ମୋର 100% ଦେଇଛି, ଆଉ ଜଜେସ୍ ମାନେ ଭଲ ହେଇଛି କହିଛନ୍ତି, ବାସ୍ ସେତିକି ମୋ ପାଇଁ ବହୁତ ଯଥେଷ୍ଟ।
ଆଜି ମୁଁ ଗୋଟେ ସ୍ପନ୍ସର ହିସାବରେ ଏଠି ନ୍ୟାସନାଲ କୁକରୀ କଣ୍ଟେଷ୍ଟ ଓଡ଼ିଶା ଷ୍ଟେଟ୍ର ଫାଇନାଲ ଆଟେଣ୍ଡ କରୁଛି। ଆଉ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ହେଇଛି। ସଙ୍ଗୀତା ମ୍ୟାଡ଼ାମ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ମାନେ ଏଥରକୁ ମିଶେଇକି 3 ବର୍ଷ ହେଇଗଲା ଓଡ଼ିଶାରେ। ଆଉ ଏଇଠୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ନ୍ୟାସନାଲ ଲେଭେଲ କମ୍ପିଟିସନ ଦିଲ୍ଲୀକୁ ଯାଇକି ପାର୍ଟିସିପେଟ୍ କରିବେ।
ମୁଁ ମୁସ୍କାନ ବିହାନୀ, ମୁଁ ପଟ୍ଟାମୁଣ୍ଡାଇରୁ ଆସିଛି। ତ ଆଜି ମୁଁ ଏଇଠି ବନେଇଛି ଗୋନ୍ଦ କେ ଲଡ୍ଡୁ ଆଉ ଚକୁଳି ପିଠା ଘୁଗୁନି।
ଭୁବନେଶ୍ବର ଖାରବେଳ ନଗରସ୍ଥିତ ରାଷ୍ଟ୍ରୀୟ ଲଳିତକଳା ଏକାଡେମୀର ଆଞ୍ଚଳିକ କେନ୍ଦ୍ରରେ ଚିତ୍ରକଳା ଓ ଭାସ୍କର୍ଯ୍ୟର ପ୍ରଦର୍ଶନୀ ରବି କିରଣ ଅନୁଷ୍ଠିତ ହୋଇଯାଇଛି। ପ୍ରମେୟ ଓ ନ୍ୟୁଜ୍ ସେଭେନର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର ମୁଖ୍ୟ ଅତିଥି ଭାବେ ପ୍ରଦର୍ଶନୀ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ତଥା ଖ୍ୟାତନାମା ଶିଳ୍ପୀ ରବି ନାରାୟଣ ରଥ ଶ୍ରୀ ମହାପାତ୍ରଙ୍କୁ ସ୍ୱାଗତ କରିବା ସହ ପ୍ରଦର୍ଶନୀରେ ସ୍ଥାନ ପାଇଥିବା କଳାକୃତି ଓ ଚିତ୍ର ପ୍ରଦର୍ଶିତ କରିଥିଲେ। ଶ୍ରୀ ମହାପାତ୍ର ପ୍ରଦର୍ଶିତ ଚିତ୍ର ଓ ଭାସ୍କର୍ଯ୍ୟଗୁଡ଼ିକୁ ଦେଖି ଶିଳ୍ପୀଙ୍କ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଜଷ୍ଟିସ୍ ରଘୁବୀର ଦାସ ଓ ରାଷ୍ଟ୍ରୀୟ ଲଳିତକଳା ଏକାଡେମୀର ସମ୍ପାଦକ ରାମକୃଷ୍ଣ ବେଦାଲା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଉତ୍ତରୀୟ ଓ ଚିତ୍ରକଳା ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀ ମଲ୍ଲିକା ମିତ୍ର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ, ଯାହାକି ଅତିଥିମାନଙ୍କୁ ବିମୋହିତ କରିଥିଲା। ଏହି ନୃତ୍ୟକୁ ଗୁରୁ ଶ୍ରାବଣୀ ମିତ୍ର ସଂଯୋଜନା କରିଥିଲେ। ଏଥିସହ ଶିଳ୍ପୀ ଶ୍ରୀ ରଥଙ୍କ ଜୀବନୀ ଉପରେ ନିର୍ମିତ ପ୍ରାମାଣିକ ଚଳଚ୍ଚିତ୍ରକୁ ଅତିଥିମାନେ ଦେଖିଥିଲେ। କାର୍ଯ୍ୟକ୍ରମକୁ ଆବାହକ ପ୍ରଣବ ଅଖଣ୍ଡ ଓ ସତ୍ୟ ଦାସ ପରିଚାଳନା କରିଥିଲେ।
ଏଠି ଏକ୍ଜିବିସନ୍ ପାଖାପାଖି ପେଣ୍ଟିଂ ଆଉ ୱାଟର କଲର୍ 60-70 ବି ଅଛି, ଆଉ ସ୍କଲଚର ପାଖାପାଖି 150-200 ସ୍କଲଚର ତାଙ୍କର ଡିସପ୍ଲେ କରିଛନ୍ତି। ତାଙ୍କର ଯେତିକି ପରିଶ୍ରମ କରି ଯେଉଁ କାମ କରିଛନ୍ତି, ବହୁତ କାମ ଏଠି ମାଷ୍ଟର ପିସ୍ କହିବାକୁ ଗଲେ ସେମାନେ ଡିସପ୍ଲେ କରିଛନ୍ତି। ବହୁତ ପ୍ରକାର ବଡ଼ ବଡ଼ ଲିଜେଣ୍ଡାରୀଙ୍କର ପୋର୍ଟ୍ରେଟ୍ ବନେଇଛନ୍ତି, ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କର ବି ପୋର୍ଟ୍ରେଟ୍ ବନେଇଛନ୍ତି, ପେଣ୍ଟିଂ କରିଛନ୍ତି, ସ୍କେଚ୍ କରିଛନ୍ତି, ଆଉ ମଡ଼ର୍ଣ୍ଣ ସ୍କଲଚର କରିଛନ୍ତି, ବିଭିନ୍ନ ପ୍ରକାର ଇଜିମ୍ର ସ୍କଲଚର ବି ବନେଇଛନ୍ତି, ପେଣ୍ଟିଂ ବି ବନେଇଛନ୍ତି। ଆଉ ଏଠି ଦେଖିବା ପାଇଁ ପାଖାପାଖି ସବୁଦିନ ଇଭିନିଂରେ ବିଭିନ୍ନ ପ୍ରକାର କଲେଜରୁ, ୟୁନିଭର୍ସିଟିରୁ ଆର୍ଟିଷ୍ଟମାନେ ଆସୁଛନ୍ତି, ପିଲାମାନେ ଆସିକି ବୁଲିକିରି ଦେଖୁଛନ୍ତି, ବହୁତ ଖୁସି ବି ହେଉଛନ୍ତି, ମଜା ବି ନେଉଛନ୍ତି।
ଭୁବନେଶ୍ବରସ୍ଥିତ ଗୀତ ଗୋବିନ୍ଦ ସଦନ ପ୍ରେକ୍ଷାଳୟରେ ଗୀତି ଭାରତୀ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଓଡ଼ିଆ ତ୍ରୈମାସିକ ଗୀତିକବିତା ପତ୍ରିକା ଗୀତି ଗଙ୍ଗୋତ୍ରୀର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଦିବଂଗତ ଗୀତିକବି ଅନ୍ନପୂର୍ଣ୍ଣା ନନ୍ଦଙ୍କ ସପ୍ତମ ବର୍ଷ ଶ୍ରାଦ୍ଧ ଅବସରରେ ଏକ ରାଜ୍ୟସ୍ତରୀୟ ଗୀତିକବି ସମ୍ମିଳନୀ ଓ ଗୀତିକବିତା ପାଠୋତ୍ସବ ବରିଷ୍ଠ ଗୀତିକବି ବିପିନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଗୀତିକବି ଗୋଲକ ବିହାରୀ ନାୟକ, ବଂଶୀଧର ସେଠୀ, ଗୀତିକବି ମିନତୀ ମିଶ୍ର, ନିରୁପମା କର, କାଦମ୍ବିନୀ ପରିଜା, ସ୍ୱର୍ଣ୍ଣଲତା ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଗୀତିକବି ଓ କବୟିତ୍ରୀ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ପ୍ରଭାତ କୁମାର ନନ୍ଦଙ୍କ ସଭାପତିତ୍ୱରେ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଡକ୍ଟର ରବିନାରାୟଣ ସେନାପତି, ଅବସରପ୍ରାପ୍ତ ଆଇଏଏସ୍, ସମ୍ମାନୀୟ ଅତିଥି ଡିଜିଟାଲ ସମାଜର ସମ୍ପାଦକ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମହାପାତ୍ର, ଭାରତୀୟ ସୂଚନା ସେବାର ଅବସରପ୍ରାପ୍ତ ବରିଷ୍ଠ ପଦାଧିକାରୀ ପ୍ରଫେସର ଡକ୍ଟର ପଞ୍ଚାନନ ସାହୁ, ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ, କିମ୍ସ ଭୁବନେଶ୍ବର ତଥା କବି ଭାବରେ ସୁବିଦିତ ବ୍ୟକ୍ତିତ୍ୱଙ୍କ ଗହଣରେ 8 ଜଣ ଗୀତିକବି ଓ କବୟିତ୍ରୀମାନଙ୍କୁ ସ୍ୱକୀୟ ପ୍ରତିଭା ପାଇଁ ସମ୍ମାନିତ କରାଯାଇଥିଲା। ପତ୍ରିକାର ସମ୍ପାଦକ ପ୍ରାଧ୍ୟାପକ ଅଜୟ କୁମାର ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟତମ ସମ୍ପାଦକ ଶ୍ରୀ ରବି ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ମନଛୁଆଁ ଗୀତର ମନୋଜ୍ଞ ସଙ୍ଗୀତ ଆସର ଶ୍ରୋତାମାନଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିପାରିଥିଲା। ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ଓଡ଼ିଶା ଲୋକସେବା ଆୟୋଗର ପ୍ରାକ୍ତନ ସଭ୍ୟ ଶ୍ରୀ ଜଗନ୍ନାଥ ମହାନ୍ତି ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ପତ୍ରିକାର ସହ ସମ୍ପାଦିକା ମିନତୀ ମହାନ୍ତି ସଙ୍ଗୀତ ଆସରକୁ ତାଙ୍କର ସୁଲଳିତ କଣ୍ଠରେ ସଂଯୋଜନା କରି ସଙ୍ଗୀତର ମାଧୁର୍ଯ୍ୟ ବର୍ଦ୍ଧନ କରିଥିଲେ।
ଗୋଟିଏ ପ୍ରୋଗ୍ରାମ କିନ୍ତୁ ଯୋଡ଼ିଏ ନା ଅନ୍ନପୂର୍ଣ୍ଣା ନନ୍ଦଙ୍କ ସ୍ମୃତିରେ ଏହି କାର୍ଯ୍ୟକ୍ରମଟି ପରିଚାଳିତ ହେଉଛି। ପ୍ରଥମ ଥର ପାଇଁ ମୁଁ ଆଜି ଏଠିକି ଆସିଛି, ମୋତେ ବହୁତ ଖୁସି ଲାଗୁଛି। ବହୁତ ଜଣଙ୍କର ଗୀତି କବିତା ଶୁଣି ମୁଁ କେବେ ବି ଏଭଳିଆ ପ୍ରୋଗ୍ରାମ ଆଟେଣ୍ଡ କରିନଥିଲି, ଆଉ ମୋତେ ବହୁତ ଖୁସି ଲାଗୁଛି ଏ କାର୍ଯ୍ୟକ୍ରମ ଆଟେଣ୍ଡ କରି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁବେଳେ ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ସବୁବେଳେ ଏଇ ଅନୁଷ୍ଠାନ ଏଭଳି ଭାବରେ ଚାଲିଥାଉ।
ଗୀତି ଗଙ୍ଗୋତ୍ରୀ ତାର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଇଏ କାର୍ଯ୍ୟକ୍ରମରେ ପ୍ରଥମେ ଗୀତି କବିତା ପାଠ କରାଯାଏ। ଆଜି ଅତି କମରେ 50ରୁ ଉର୍ଦ୍ଧ୍ୱ ଗୀତିକବି ତାଙ୍କର କବିତା ପାଠ କରିଛନ୍ତି ଏବଂ କବିତା ପାଠ ପରେ ଆମର ଯେଉଁ ସଭା ହେଲା, ସେଥିରେ ବରିଷ୍ଠ କଳାକାରମାନଙ୍କୁ, ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ପୁରସ୍କୃତ କରାଯାଇଛି।
ପବିତ୍ର ଆଶ୍ୱିନ ମାସରେ ମହାଳୟା ତିଥିରେ ପିତୃପୁରୁଷଙ୍କୁ ପିଣ୍ଡ ଦେବାର ପରମ୍ପରା ଆଜି ମଧ୍ୟ ଆମ ସମାଜରେ ବଞ୍ଚି ରହିଛି। ଏହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଥିଲା ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଥିବା ପ୍ରସିଦ୍ଧ ବିନ୍ଦୁସାଗର ପୁଷ୍କରିଣୀ ନିକଟରେ। ଏଠାରେ ପ୍ରାତଃକାଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ବିନ୍ଦୁସାଗର ଏବଂ ସୂକ୍ଷ୍ମେଶ୍ୱର ମନ୍ଦିର ନିକଟରେ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। ପିଣ୍ଡଦାନ କଲେ ପରଲୋକ ଗତି ଆତ୍ମାର ସଦ୍ଗତି ପ୍ରାପ୍ତି ହୋଇଥାଏ ବୋଲି ଆଜି ମଧ୍ୟ ଜନମାନସରେ ବିଶ୍ୱାସ ରହିଛି।
ଆମେ ଏଠି ଆଜକ 15 ଦିନ କୃଷ୍ଣପକ୍ଷ ଅମାବାସ୍ୟା, ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ ଆମେ ଏ ପିଣ୍ଡିରେ ବସି ଆସୁଛୁ। ଆଉ ଏଣୁ ସମସ୍ତେ ଭକ୍ତମାନେ, ଯଜମାନମାନେ ଏଠି ଆସି ପିଣ୍ଡପତ୍ର ମାନେ ଦାନ କରନ୍ତି। ଆଉ ପିଣ୍ଡର ମହତ୍ଵ ହେଲା ପିତୃପୁରୁଷମାନଙ୍କର ପିଣ୍ଡଦାନ କରାଯାଏ। ଏଣୁ ଏ ପିଣ୍ଡଦାନର ମହତ୍ଵ ହେଲା ପିତା, ପିତାମହ, ପ୍ରପିତାମହ, ମାତାମହ, ପ୍ରମାତାମହ, ବୁଦ୍ଧ ପ୍ରମାତାମହ। ମାତାମହ ମାନେ ଅଜା, ଗୋସାଇଁ ଅଜା, ପଣଗୋସାଇଁ ଅଜା। ପିତା ମାନେ ବାପା, ପିତାମହ ମାନେ ଜେଜେ, ପ୍ରପିତାମହ ମାନେ ଜେଜେଙ୍କର ବାପା। ଏଣୁ ଏ ସପ୍ତପୁରୁଷ ଆଉ ବିଶ୍ୱଦେବା, ବିଶ୍ୱଦେବା ଅର୍ଥ ଜଗନ୍ନାଥ ହେଲେ ଆମର ଇଷ୍ଟଦେବ। ଏଣୁ ତାଙ୍କୁ ଗୋଟେ ପିଣ୍ଡଦାନ କରାଯାଏ। ଏଣୁ 7ଟା ପିଣ୍ଡ ଏଠି ପିଣ୍ଡଦାନ କରାଯାଏ।
ଏହି ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ସକାଳୁ ଆସି ଶ୍ରାଦ୍ଧ ଅର୍ପଣ କରିଥିଲେ। ବିନ୍ଦୁସାଗର ତିନିଟି ପାର୍ଶ୍ୱ, ଉତ୍ତରେଶ୍ୱର ଘାଟ ନିକଟ, ବିନ୍ଦୁସାଗର ଏବଂ ଭବାନୀଶଙ୍କର ମନ୍ଦିରରେ ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରିଥିଲେ।
ତାଙ୍କ ବାପା ଜଗନ୍ନାଥ ବର୍ମଣ୍ୟ ପିଣ୍ଡ ତୁଭ୍ୟଂ ସଦା ବାସୁଦେବ।
ମହାଳୟା ପାଇଁ ଏକାମ୍ର କ୍ଷେତ୍ରରେ ଭିଡ଼ ହୋଇଥିଲା। ଏହି ଅବସରରେ ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ବିନ୍ଦୁସାଗର ପୁଷ୍କରିଣୀ ଚତୁଃପାର୍ଶ୍ୱ ପ୍ରକମ୍ପିତ ହୋଇଉଠିଥିଲା।